ବର୍ତ୍ତମାନ ଆମେ ପହଞ୍ଚିଛୁ ସେଇ ମଲାରିଆ ଗାଁରେ, ଯୋଉଠିକି ଛୋଟ ପିଲାଟି ନାଁ ହେଉଛି ସାଇ ପ୍ରସାଦ, ଯୋଉଠିକି ଅନେକ ଏବେ ଚର୍ଚ୍ଚାରେ। 8 ବର୍ଷର ପିଲା ଗୀତ ଗାଇ ଲୋକମାନଙ୍କୁ ମନୋରଞ୍ଜନ କରିବା ସହିତ ଅନେକ ସୁନାମ ଅର୍ଜନ କରିଛନ୍ତି। ଆମେ ତାଙ୍କ ସହିତ ସିଧା କଥା ହେବା, ସିଏ ଏ ଗୀତ ବୋଲିବା ପାଇଁ ଏ ପ୍ରୟାସ କିଭଳି ଭାବରେ ଆରମ୍ଭ କରିଥିଲେ ଆଉ ଇଏ ଯେଉଁ ସୁନାମ ଅର୍ଜନ କରୁଛନ୍ତି ଯେ ଗ୍ରାମବାସୀ କତରୁ ଆରମ୍ଭ କରି କୋରେଇ ନିର୍ବାଚନ ମଣ୍ଡଳୀରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ଏ ଖବର ପ୍ରଭାବ ନ୍ୟୁଜକୁ ସ୍ୱାଗତ। ନା କଣ?
ପ୍ରସାଦ କୁମାର ରାଉତ।
ପ୍ରସାଦ କୁମାର ରାଉତ। ଯେ ଗୀତ ବୋଲିବା ପାଇଁ ଏ ପ୍ରୟାସ କିଏ କରିଥିଲେ?
ଆଉ ମୋ ବାପା ମା ଆଉ ଆମ ଫ୍ୟାମିଲି ହରିକା କରିଥିଲେ।
ଆପଣ ଯେତେବେଳେ ଗୀତ ବୋଲିଲେ, କୋଉଠି ଶିଖିଥିଲେ?
ଆଉ ବାପା ମା ମତେ ଶିଖେଇଥିଲେ।
ଶିଖେଇଥିଲେ। ଆଉ କୋଉଠି ଶିକ୍ଷା ଯୋଉ କରିଥିଲେ ନା ଖାଲି ଏଇଠି ଯୋଉ ଏଇମାନଙ୍କ ସହିତ ଦେଖିଥିଲେ ନା ୟୁଟ୍ୟୁବରେ ଦେଖିକି ଗୀତ ବୋଲୁଛନ୍ତି?
ୟୁଟ୍ୟୁବରେ ଦେଖିକି। ମୋ ବାପା ମା କହୁଛନ୍ତି, ୟୁଟ୍ୟୁବରେ ଦେଖି ତୁ ଗୀତ ବୋଲ ନିଜେ ନିଜେ ଆପେ ଶିଖ, ଏହା କଲେ ତୋ ଭଲ ସୁଫଳ ରହିବ, ଦୁନିଆରେ ତୋ ନାଁ ରହିବ।
ତମେ ଯେତେବେଳେ ଗୀତ ବୋଲିଲ, କିଭଳି ଭାବରେ ଯୋଉ ଷ୍ଟେଜରେ ଯୋଉ ଏଇ ଗୀତ ବୋଲିଲେ, ଆପଣ ଯେତେବେଳେ ଗୀତ ବୋଲିଲେ ଆପଣଙ୍କୁ ଡର ଲାଗିଲାନି?
ନା।
କଣ ଯୋଉ ଏଇ କିଭଳି ଭାବରେ ସେ ମୁମେଣ୍ଟ କିଭଳି ଭାବରେ ଥିଲା?
ମୁଁ ଭାବିଲି ମୋ ବାପା ମାଙ୍କ ନାଁ ଧରିକି ଆଉ ମୋ ଠାକୁରଙ୍କ ନାଁ ଧରିକି ଗୀତ ବୋଲିଲି।
ଗୋଟେ ଗୀତ, ଛୋଟିଆ ଗୀତଟେ ବୋଲିବେ?
ହଁ।
ବୋଲ।
तेरी उंगली पकड़ के चला, ममता के आंचल में पला, तेरी उंगली पकड़ के चला, ममता के आंचल में माँ, ओ मेरी माँ, तू मेरा लाडला, माँ, ओ मेरी माँ, तू मेरा लाडला, बन के तेरा साया मैं तुझको थाम लूं, उठ कर रब से पहले मैं तेरा नाम लूं, बन के तेरा साया मैं तुझको थाम लूं, उठ कर रब से पहले मैं तेरा नाम लूं, रखूं तुझे पलकों तले, पूजा करूं तेरी, तेरे सिवा तू ही बता क्या जिंदगी मेरी, मैं तो तेरे सपनों के रंग में ढला, तेरी उंगली पकड़ के चला, ममता के आंचल में पला, माँ, ओ मेरी माँ, तू मेरा लाडला माँ।
ଆପଣ ଦେଖୁଥିଲେ କିଭଳି ଭାବରେ ଛୋଟ ପିଲାଟି, 8 ବର୍ଷର ଶିଶୁ, ଯିଏ ଚାଲିବା ଶିଖିନି, ସିଏ ଆଜି ଗୀତ ବୋଲି ଚର୍ଚ୍ଚାରେ ରହିଛି କୋରେଇ ନିର୍ବାଚନ ମଣ୍ଡଳୀରେ। କୋଉଠି ଯାତ୍ରା ପାର୍ଟିରେ ତ ଗୀତ ଗାଆନ୍ତି, ଆଉ କୋଉଠି ଷ୍ଟେଜ ପ୍ରୋଗ୍ରାମ କରାଯାଏ, ସେଠି ଏ ସାଇ ପ୍ରସାଦକୁ ଖୋଜାଯାଏ। ଏ ସାଇ ପ୍ରସାଦ ଆସିଲେ ଆମକୁ ଭଲ ଭଲ ଭଜନ ଶୁଣେଇବେ ବା ଗୀତ ଶୁଣେଇବେ, ଆମେ ସମସ୍ତେ ଶୁଣିବା। ସତରେ ଦର୍ଶକ ବନ୍ଧୁ, କହିଲେ 8 ବର୍ଷର ଶିଶୁ ଆଜି ଚର୍ଚ୍ଚାରେ ଏବେ ଅଛି ଯେ ଗୋଟିଏ ତାଙ୍କର ଯୋଉ ଗୀତ ବୋଲିବାର ଶୈଳୀ ବୋଧେ ଏ କୋରେଇବାସୀ ନୁହଁ, ସାରା ଓଡ଼ିଶାକୁ ଆଲୋକ ସୃଷ୍ଟି କରିବ, ଆହୁରି ପ୍ରେରଣା ଦବ ଯେ ଛୋଟ ଛୋଟ ପିଲାଙ୍କୁ ଯେ ୟୁଟ୍ୟୁବରେ ଦେଖିକି ଆଜି ଏତେ ବାଟ ବଢ଼ିବାର ଯୋଉ ପ୍ରୟାସ ରହିଛି, ଯାହା କହୁଥିଲେ ତାଙ୍କର ବାପା ମା, ତାଙ୍କ ସହିତ ତାଙ୍କ ଜେଜ ସମସ୍ତେ କିଭଳି ଭାବରେ ତାଙ୍କୁ ପ୍ରେରଣା ଦଉଛନ୍ତି। ଆପଣମାନେ ବି ଆପଣମାନ ପିଲାଙ୍କୁ ଏଇଭଳି ଭାବରେ ତିଆରି କରନ୍ତୁ ଯେ ଓଡ଼ିଶାର ନାଁ ରଖିବ ବା ଓଡ଼ିଶାରେ କିଭଳି ଭାବରେ ଏ ଛୋଟ ପିଲାମାନେ କିଭଳି ଭାବରେ ଆଗକୁ ଯିବେ।
ନା ଶତ୍ରୁଘ୍ନ ଦାସ, ଘର ମଲାରିଆ। ମୋର କହିବାର ହେଉଛି ଯେ ଯାହାଠି ଯେଉଁ ପ୍ରତିଭା ଥାଏ, ସେ ବିକଶିତ ହୁଏ।
ଛୋଟ ପିଲାଟେ ହିସାବରେ ମୋର ନାତି ହବ, କିନ୍ତୁ ଯେତେବେଳେ ଗାଁରେ କୌଣସି ଫଙ୍କସନ୍ ହୁଏ, ସେ ଗୀତ ଗାଇବା ପାଇଁ ଯାଇକି ସେଠି ଚୁପୁଣି ବସିଥିବ। ଯେପର୍ଯ୍ୟନ୍ତ ତାକୁ କୁହା ନ ହେଇଛି ଗୀତ ଗାଇବା ପାଇଁ ଯିବ, ଆରେ ବାବା, ସମୟ ହେଲାଣି, ତୁ ପଳା, ସେ ଛାଡ଼ିକି ଯିବନି। ଯାହାର ଯୋଉ ଇଚ୍ଛା ଶକ୍ତିଟା ଯେତେ, ସେ ପିଲା ତାର ଦୃଢ଼ ଇଚ୍ଛା ଶକ୍ତି ଅଛି। ମୁଁ ଭାବୁଛି ଦିନେ ଦିନେ ସେ ଯଦି ତାର ବଜାୟ ରଖେ କାର୍ଯ୍ୟକ୍ରମକୁ, ଗୀତ ବୋଲିବାଟାକୁ, ତା ନିଶ୍ଚୟ ଦିନେ ଦିନ ବଡ଼ ସିଙ୍ଗର ଗୋଟେ ହେଇପାରିବ।
କହିବେ ସରକାର?
ସରକାରଙ୍କୁ ନିବେଦନ କରିବି, ଏଟା ଛୋଟ ଛୁଆଟିଏ, ମାତ୍ର କ୍ଲାସ୍ 3ରେ ପଢୁଛି, ତାକୁ ଟିକେ ପ୍ରୋତ୍ସାହନ ଦେଲେ ଏ କଳା କ୍ଷେତ୍ରରେ, ଗୀତ ଗାଇବା କ୍ଷେତ୍ରରେ ଏ ପିଲା ନିଶ୍ଚିନ୍ତ ଭବିଷ୍ୟତରେ ଭଲ ଗାୟକ ହେବ ଏବଂ ଭଲ ନାଁ ବି ରଖିବ।